ଜୟ ଜଗନ୍ନାଥ। ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଭିନ୍ନ ମିଡ଼ିଆ ମାନଙ୍କରେ ବର୍ତ୍ତମାନ ବାଜିବା ଆରମ୍ଭ କଲାଣି କି ଆଗକୁ ଏକ ବାତ୍ୟାର ସମ୍ଭାବନା ରହିଛି ବଙ୍ଗୋପସାଗରରେ। ସ୍ପେସିଆଲି ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପରେ ପରିଣତ ହେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ। 22 ତାରିଖରୁ 28 ତାରିଖ ମଧ୍ୟରେ ତାହା ଆହୁରି ବହୁ ଅଧିକ ମାତ୍ରାରେ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ, ECMWF ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ସବୁଠୁ ବଡ଼ କଥା କି ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ମୁସ୍ତାଫା କମଲ ଯାହା କିଛି ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଘନୀଭୂତ ହୋଇକି ବାତ୍ୟାର ରୂପ ନିଶ୍ଚିତ ମାତ୍ରାରେ ନେବାର ସମ୍ଭାବନା ରହିଛି, ଯାହାର ଟାର୍ଗେଟ୍ ଏରିଆରେ ଓଡ଼ିଶା ରହୁଛି। ସବୁଠୁ ଅଧିକ ଟାର୍ଗେଟ୍ ଏରିଆରେ ଓଡ଼ିଶା ରହୁଛି। ଆଉ କିଛି ମାତ୍ରାରେ ଓଡ଼ିଶା, ପଶ୍ଚିମବଙ୍ଗ ଉଭୟ ରାଜ୍ୟ ରହିପାରେ। ହୁଏତ ଯଦି ଅଧିକ ରିକର୍ଭ କରେ, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଆସିପାରେ। ତ ଆଜି ଆମେ ପ୍ରକୃତରେ ଜାଣିବା କି ଯେଉଁ 48 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ପ୍ରକୃତରେ କେତେ ଅଧିକ ଇଣ୍ଟେନ୍ସିଫାଇ ହେବ। ଏଇ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ତାହା କାହିଁକି ଓଡ଼ିଶା ପାଇଁ ସବୁବେଳେ ବିପଦ ନେଇକି ଆସେ? ଉତ୍ତର ଆଣ୍ଡାମାନ ସାଗରରେ ଯଦି ଲଘୁଚାପରେ ପରିଣତ ହେଲା, ତାହେଲେ କେବେ ସୁଦ୍ଧା ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ, ବର୍ଷା ପବନ ସହିତ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ? ଆଉ ସବୁଠୁ ବଡ଼ କଥା କି ଯଦି ଏହା ବାତ୍ୟାରେ ପରିଣତ ହୁଏ, ତାହେଲେ ଆମ ଓଡ଼ିଶା ଉପରେ କ'ଣ ବିପଦ ଅଛି, ଓଡ଼ିଶା ଉପରେ କେଉଁଠି ବିପଦ ଅଛି, କେଉଁ କେଉଁ ଜିଲ୍ଲା ସ୍ପେଶାଲି ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, କେତେ ବଡ଼ ବାତ୍ୟାରେ ପରିଣତ ହୋଇପାରେ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ, ଲ୍ୟାଣ୍ଡଫଲ୍ କଲା ସମୟରେ ପବନର ବେଗ କେତେ ଅଧିକ ମାତ୍ରାରେ ରହିପାରେ, କେବେଠାରୁ ବର୍ଷା ମଧ୍ୟ ଆରମ୍ଭ ହେବ, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଏମିତି ଖବର ପାଇସାରିଥିବେ, ଯାହାକି ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଦେଇଥିଲି ଗତ ପାଖାପାଖି 5-6 ଦିନ ହେଲା କି ଆଗକୁ ଆସନ୍ତା 16ରୁ 18 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ନିକଟସ୍ଥ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗରରେ ଯାଇକି ତାହା ଏକ ଲଘୁଚାପରେ ପରିଣତ ହେବ। କେବେ ସୁଦ୍ଧା ନା 22 ତାରିଖ, 20-22 ତାରିଖ ମଧ୍ୟରେ ଲଘୁଚାପରେ ପରିଣତ ହେବ। ଆପଣମାନଙ୍କୁ ପାଖାପାଖି ଗୋଟେ ସପ୍ତାହ ପୂର୍ବରୁ ଅପଡେଟ୍ ଦେଇସାରିଥିଲି। ଆଉ ଏଇଆ ମଧ୍ୟ କହିଥିଲି କି ସମସ୍ତେ ଏହା ପରେ ପରେ ବଜେଇବେ। ବର୍ତ୍ତମାନ ଗତକାଲିଠାରୁ ସବୁ ମିଡ଼ିଆ ୟାକୁ ବଜାଉଛନ୍ତି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଏମିତି ସମ୍ଭାବନା କାହିଁକି ସୃଷ୍ଟି ହୋଇଛି ନା ବର୍ତ୍ତମାନ ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି, ତାମାନେ ଖରାଦିନିଆ ବାତ୍ୟା ଋତୁ ଚାଲିଛି। ଆଉ ଏ ଖରାଦିନିଆ ବାତ୍ୟା ଋତୁରେ ମ୍ୟାକ୍ସିମମ୍ ଯେଉଁ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହୁଏ, ତାହା ଆଣ୍ଡାମାନ ସାଗରରେ ସୃଷ୍ଟି ହୁଏ। କାରଣ ଆଣ୍ଡାମାନ ସାଗରରେ ମୌସୁମୀ ଛୁଇଁଛି, ଗତ 2 ଦିନ ହେଲା ମୌସୁମୀ ଛୁଇଁ ସାରିଲାଣି, ଆପଣ ସମସ୍ତେ ଜାଣନ୍ତି। ତା ସହିତ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି। ସି ସର୍ଫେସ୍ ଟେମ୍ପରେଚର ହେଉ କିମ୍ବା ୱିଣ୍ଡ ସିୟର ହେଉ, ବିଭିନ୍ନ ଅନୁକୂଳ ପରିବେଶ ରହିଛି ବାତ୍ୟା ସୃଷ୍ଟି ହେବା ପାଇଁ। ଯେକୌଣସି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହେଉ, ଏହି ସମୟରେ ଯଦି ସୃଷ୍ଟି ହୁଏ, ତାହା ବାତ୍ୟା ପାଇଁ ସବୁଠାରୁ ଅନୁକୂଳ ପରିବେଶ ରହିଛି। ଆଉ ଯେହେତୁ ନିକଟ ଭବିଷ୍ୟତରେ ଆମେମାନେ ଦେଖିଛନ୍ତି, 19 ମସିହାରେ ଫନି ହେଉ, 20 ମସିହାରେ ଅମ୍ଫାନ ହେଉ, 22 ମସିହାରେ ଆପଣଙ୍କର ୟସ୍ ବାତ୍ୟା ହେଉ, 23 ମସିହାରେ ଗଭୀର ଅବପାତ ହେଉ, ଏସବୁ ଏଇ ମେ ମାସରେ ସୃଷ୍ଟି ହୋଇଛି। ଆମ ଓଡ଼ିଶା ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି। ତ ଏଇ ଯେଉଁ ସୃଷ୍ଟି ହେବ ଯେଉଁ ଘୂର୍ଣ୍ଣିବଳୟଟି, ତାହା ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଏକ ବାତ୍ୟାର ରୂପ ନେଇପାରେ। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ ତାର ନାଁ ରହିବ ପାୱାର, ଯାହାକୁ ଇଂଲିଶରେ କୁହାଯାଏ, ଓଡ଼ିଆ ମାନେ ହେଲା ତାହାର ଶକ୍ତି। ଏଇ ଯେଉଁ ଶକ୍ତି ବାତ୍ୟା ତାର ନାମକରଣ କରାଯିବ ଯଦି ବାତ୍ୟା ସୃଷ୍ଟି ହୁଏ। କିନ୍ତୁ IMD ବର୍ତ୍ତମାନ କହୁଛି, ବାତ୍ୟା ରିଲେଟେଡ୍ ବର୍ତ୍ତମାନ କୌଣସି ଅପଡେଟ୍ ନାହିଁ। IMD ଏଇ କଥା ସବୁବେଳେ କୁହେ, ଯେତେବେଳେ ଲଘୁଚାପ ଅବପାତ ସୃଷ୍ଟି ହେଇଯାଏ, ବାତ୍ୟା ଆସିବାର ଆଉ କିଛି ଘଣ୍ଟା ରହିଥିବ, IMD update ଦିଏ କି ବାତ୍ୟା ହେବ, ଏଇ ଜାଗାରେ ମାଡ଼ ହେବ। IMD ଯଥେଷ୍ଟ ସମୟ ପୂର୍ବରୁ କେବେ କିଛି ଅପଡେଟ୍ ଦିଏ ନାହିଁ, ଆପଣ ସମସ୍ତେ ଜାଣନ୍ତି। ଏବେ ବି IMD କହୁନି କି ବାତ୍ୟା ହେବନି। IMD କହୁଛି ବର୍ତ୍ତମାନ ବାତ୍ୟାକୁ ନେଇକି କୌଣସି ଅପଡେଟ୍ ନାହିଁ। ତା ମାନେ ଏଇଆ କହୁନି କି ଆଗକୁ ବାତ୍ୟାକୁ ନେଇକି ଅପଡେଟ୍ ନାହିଁ। କିନ୍ତୁ ଆପଣମାନେ ବି ଜାଣିକି ରଖିଥାନ୍ତୁ, ପ୍ରକୃତରେ ବର୍ତ୍ତମାନ ବାତ୍ୟାକୁ ନେଇକି ବାତ୍ୟା ହେଇଯିବ ବୋଲି ପ୍ରକୃତରେ କୌଣସି ମଡେଲ ମାନେ ଆକଳନ କରିନାହାନ୍ତି, କେବଳ ବାଂଲାଦେଶୀ ପାଣିପାଗ ବିଜ୍ଞାନ କେନ୍ଦ୍ର ଛାଡ଼ିକି। କିନ୍ତୁ ବିଭିନ୍ନ ମଡେଲ ମାନେ ଆକଳନ କରିଛନ୍ତି କି ଇନଡାଇରେକ୍ଟଲି କହୁଛନ୍ତି ବାତ୍ୟା ହେଇପାରେ। କାରଣ କହୁଛନ୍ତି ଗଭୀର ଅବପାତ, ଗଭୀର ଅବପାତ ପରେ ଆହୁରି ଅଧିକ ଘନୀଭୂତ ହୁଏ। ଆହୁରି ଅଧିକ ମାନେ କ'ଣ? ଗଭୀର ଅବପାତ ପରେ ତ ସିଧା ଷ୍ଟେଜ୍ ହେଉଛି କମ୍ପାକ୍ଟ ସାଇକ୍ଲୋନ୍ ବା ବାତ୍ୟା। ତାଠାରୁ ଅଧିକ, ଆଉ ଅଧିକ ଉପରକୁ ଗଲେ ତା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ହେବ। ଆହୁରି ଅଧିକ ଉପରକୁ ଗଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ବର୍ତ୍ତମାନର ଆକଳନ ଅନୁସାରେ ଏହା ଏକ ଇଣ୍ଟେନ୍ସ ସିଷ୍ଟମ୍ ହେବ ବା ଅଧିକ ଘନୀଭୂତ ହେବ। ତାର ସିଡ୍ୟୁଲ୍ ଆଉ ଥରେ ଆପଣମାନଙ୍କୁ କହିଦେଉଛି। 16ରୁ 18 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 20 ତାରିଖ ପାଖାପାଖି ତାହା ଏକ ଲଘୁଚାପରେ ପରିଣତ ହେବ 20ରୁ 22 ତାରିଖ ମଧ୍ୟରେ।
ତାପରେ ପରେ ତାହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ 23 ବେଳକୁ। 24 25 ବେଳକୁ ତାହା ଅବପାତ, ଗଭୀର ଅବପାତ ରୂପ ନେଇଯାଇପାରେ। ଯଦି ତାହା ଆଗରୁ ଯଦି 22 ତାରିଖ ସୁଦ୍ଧା ଗଭୀର ଅବପାତ ରୂପ ନେଇଯାଏ, ତାହେଲେ ବାତ୍ୟା ହେଇଯିବ ଆପଣଙ୍କର 23 24 ବେଳକୁ, ଆଉ ଲ୍ୟାଣ୍ଡଫଲ୍ କଲାବେଳକୁ 26 ତାରିଖ ହେଇଯାଏ, ଯଦି ବାତ୍ୟା ହୁଏ, ମନେ ରଖିଥିବେ। ଯଦି ଆହୁରି ଅଧିକ ବଡ଼ ବାତ୍ୟାରେ ପରିଣତ ହୁଏ, ତାହେଲେ ତାହା 28 ତାରିଖ ବେଳକୁ ଲ୍ୟାଣ୍ଡଫଲ୍ କରିବ। କାରଣ ଯେଉଁ ମୁସ୍ତଫା କମଲ କହୁଛନ୍ତି କି ଏହା ବଡ଼ ବାତ୍ୟାରେ କନଭର୍ଟ ହେବ ଆଉ 28 ବେଳକୁ ଲ୍ୟାଣ୍ଡଫଲ୍ କରିବ। ଯଦି ଏତେ ସମୟ ଧରିକି ସି ସର୍ଫେସ୍ରେ ଏଇ ଯେଉଁ ସିଷ୍ଟମଟି ବିତେଇବ, ତାହେଲେ ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ବଳ ଗୋଟେଇବ, ଅଧିକ ଦାନା ଗୋଟେଇବ, ଦାନା ଗୋଟେଇକି ବଡ଼ ବାତ୍ୟାରେ କନଭର୍ଟ ହେଇପାରେ। ଯେମିତି ଫନି ହେଇଥିଲା ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ସୁପର ସାଇକ୍ଲୋନ୍, ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥିଲା। ଅମ୍ଫାନ ତ ସୁପର ସାଇକ୍ଲୋନ୍ ହେଇଯାଇଥିଲା, କିନ୍ତୁ ଫନି ପାଖାପାଖି ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ପୂର୍ବ ଅବସ୍ଥାକୁ ପଳେଇ ଆସିଥିଲା। ଆଉ ସବୁଠୁ ବଡ଼ କଥା କି 14 ଲକ୍ଷ 15 ଲକ୍ଷ ଲୋକଙ୍କୁ 12 ଘଣ୍ଟା ମଧ୍ୟରେ ପୂର୍ବ ସରକାର ଇଭାକୁଏଟ୍ କରିଦେଇଥିଲେ, ଯେଉଁଥିପାଇଁ କି ଲକ୍ଷାଧିକ ମୂଲ୍ୟବାନ ଜୀବନ ବଞ୍ଚିଗଲା। ଆଉ ସବୁଠୁ ବଡ଼ କଥା କି ଯେହେତୁ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମ ଓଡ଼ିଶାର ସବୁଠାରୁ ଆକ୍ଟିଭ, ସାରା ବିଶ୍ୱର ପ୍ରଶଂସନୀୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ବାତ୍ୟାକୁ ନେଇକି ବର୍ତ୍ତମାନ କୌଣସି ମଡେଲ କହିନାହାନ୍ତି କି ଏଇ ଦିନ ବାତ୍ୟା ହେବ କି ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କିଛି ତାର ଅପଡେଟ୍ ନାହିଁ। କିନ୍ତୁ ମନରେ ରଖିଥାନ୍ତୁ, ଜାଣିକି ରଖିଥାନ୍ତୁ, ସେମିତି ଏକ ସମ୍ଭାବନା ରହିଛି। ଯଦି ସମ୍ଭାବନା ରହିଛି, ଯଦି ସେମିତି କିଛି ହୁଏ, ତାହେଲେ ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ରହିପାରିବେ। ସ୍ପେଶିଆଲି ଆମ ଓଡ଼ିଶା ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ ଗୁଡ଼ିକ ସୃଷ୍ଟି ହୁଏ, ତାହାର ସିଧାସଳଖ ଡାଇରେକ୍ଟ କଣ୍ଟାକ୍ଟ ଆମ ଓଡ଼ିଶା ସହିତ ଥାଏ। ତାମାନେ ଆମ ଓଡ଼ିଶାକୁ ସେ ବେଶୀ ପ୍ରିଫରେବୁଲ୍ କରେ, ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରେ। ଆମ ଓଡ଼ିଶା ଉପରେ ବିପଦ ରହିଥାଏ। କିଛି ମାତ୍ରାରେ ଓଡ଼ିଶା ପଶ୍ଚିମବଙ୍ଗ ରହିଥାଏ, କିଛି ମାତ୍ରାରେ ଯଦି ଅଧିକ ରିକର୍ଭ କଲା, ବୁଲିଲା, ତାହେଲେ ତାହା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। ତ ଯଦି ଏହା ଅଧିକ ଘନୀଭୂତ ହେଉଛି, ତାହେଲେ ଆମ ଓଡ଼ିଶା ଟାର୍ଗେଟ୍ ଏରିଆରେ ରହିପାରେ। କିନ୍ତୁ ବର୍ତ୍ତମାନ ଆପଣମାନେ କେବଳ ଆଲର୍ଟ ହେଇକି ରୁହନ୍ତୁ, ସତର୍କ ସଚେତନ ହେଇକି ରୁହନ୍ତୁ। ଆଗାମୀ 10-12 ଦିନ ମଧ୍ୟରେ କିଛି ସେମିତି ଗୋଟେ ସିଷ୍ଟମ୍ ଅଧିକ ଘନୀଭୂତ ହେଇପାରେ। ତା ସହିତ ଟାର୍ଗେଟ୍ ଏରିଆରେ ଏବେଠୁ ଜାଣିକି ରଖିଥାନ୍ତୁ, ସ୍ପେଶାଲି କେଉଁ ଜିଲ୍ଲାମାନେ ରହିଥାନ୍ତି। ପୁରା ଗୋପାଳପୁର ପାଖରୁ ପୁରୀ ପର୍ଯ୍ୟନ୍ତ, ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ପୁରୀ, ତା ସହିତ ଏପଟେ ଆପଣଙ୍କର ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଏରିଆ ଆପଣଙ୍କର ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ସେଥିପାଇଁ ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି। କିନ୍ତୁ ତାହାର ବର୍ତ୍ତମାନ କୌଣସି କ୍ଲାରିଟି ନାହିଁ। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଲଘୁଚାପ ସୃଷ୍ଟି ହେଇଯିବ, ଆଉ କିଛି ଘଣ୍ଟା ମଧ୍ୟରେ, 48 ଘଣ୍ଟା 72 ଘଣ୍ଟା ମଧ୍ୟରେ ଧୀରେ ଧୀରେ ପିକ୍ଚର କ୍ଲିଅର ହେଇଯିବ କି ଆଗକୁ କ'ଣ ହେବା ପାଇଁ ଯାଉଛି, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ବିପଦ ଅଛି ତାହେଲେ କେଉଁ ଜିଲ୍ଲାକୁ ଅଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେଉଁ ରୂପରେ ଲ୍ୟାଣ୍ଡଫଲ୍ କରିବ, ଖାଲି ବାତ୍ୟା ନା ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଆହୁରି ଉପରକୁ ଯିବ, ପବନର ବେଗ କ'ଣ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ ଜୋରରେ ଆସିବ, କେତେ କିଲୋମିଟର ଆଗକୁ ବ୍ୟାପିବ, ଏସବୁ ବର୍ତ୍ତମାନ କହିବା ଭୁଲ ହେବ। ତ ତେଣୁକରି ଆପଣମାନଙ୍କୁ ମିସ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ଚାହୁଁନାହିଁ। କୌଣସି ଅପଡ଼େଟ୍ ନାହିଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ପିକ୍ଚର କ୍ଲିୟର ହେବ, ଅପଡ଼େଟ୍ ଦେଇଦେବି ଯଥେଷ୍ଟ ସମୟ ପୂର୍ବରୁ। ଆପଣମାନେ ସତର୍କ ସଚେତନ ହେଇପାରିବେ କି ପର୍ଟିକୁଲାରଲି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବାତ୍ୟାର କେତେ ପ୍ରଭାବ ରହିବ, କେଉଁଠି ଅଧିକ ପବନ ବହିବ, କେଉଁଠି ଅଧିକ ବର୍ଷା ପଡ଼ିବ, କେଉଁଠି ଅଧିକ ସମୁଦ୍ରର ଉଚ୍ଚ ଲହଡ଼ି ଆସିବ, ତାର ଯଥେଷ୍ଟ ସମୟ ପୂର୍ବରୁ ଅପଡ଼େଟ୍ ଦେଇଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ଆପଣମାନଙ୍କ ପାଖରେ ସେ ଅପଡ଼େଟ୍ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ହେଇପାରିବେ, ଜାଣିପାରିବେ କି ଆପଣମାନଙ୍କ ଏରିଆ ମାନଙ୍କରେ ଆସୁଥିବା ସମ୍ଭାବ୍ୟ ବାତ୍ୟାର କ'ଣ ପ୍ରଭାବ ରହିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।